ପଡ଼ିସାରିଥିଲା ହାତଗଣ୍ଠି। ସେମାନେ ହୋଇସାରିଥିଲେ ସାତ ଜନ୍ମର ସାଥୀ। ହଠାତ୍ ଉଠିଆସିଲେ ପତି ପରମେଶ୍ୱର। ଏମିତି କିଛି କରିଦେଲେ ଯାହାକୁ ଦେଖି ସମସ୍ତେ ତାଜୁବ। ବର ଜଣକ ଭାଙ୍ଗିଦେଲେ ଯୁଗ ଯୁଗର ପରମ୍ପରା ଓ ଚଳଣି। ନଇଁ ପଡ଼ିଲେ, ନିଜ ନବବିବାହିତା ପତ୍ନୀକୁ ମୁଣ୍ଡିଆ ମାରିଲେ, ତା ପୁଣି ତାଙ୍କ ପାଦ ଛୁଇଁ। ଯାହାକୁ ଦେଖି ପତ୍ନୀଙ୍କ ଅକଲ ଗୁଡ଼ୁ। ହେଲେ ପ୍ରେମର ଜୁଆର ତାଙ୍କ ହୃଦୟର ବନ୍ଧ ଭାଙ୍ଗିଲା। ପ୍ରେମରେ କୁଣ୍ଢେଇ ପକାଇଲେ ପତିଦେବଙ୍କୁ। ଉଜାଣି ବହିଲା ନୂଆ ଗୋଟେ ପ୍ରେମ କାହାଣୀ। ପଶ୍ଚିମବଙ୍ଗର ଏ ନିଆରା ବାହାଘର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ବିରାଟ ଆଦର୍ଶ ସୃଷ୍ଟି ପାଇଁ ବର ଅର୍ଣ୍ଣବ ରୟ ଏମିତି କିଛି କରିଛନ୍ତି। ପତ୍ନୀ ସବୁବେଳେ ସ୍ୱାମୀର ପାଦ ଧରିବ, ଏହାର କିଛି ମାନେ ନାହିଁ। ତେଣୁ ସେ ପତ୍ନୀଙ୍କ ପାଦ ଧରି ନିଜ ପତି ଧର୍ମ।